ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଚଣା ଡାଲିରେ ପକୁଡ଼ି, ଯେଉଁଟାକି ବହୁତ ଟେଷ୍ଟ ଲାଗିବ। ତେବେ ଚାଲନ୍ତୁ ନକରି ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଚଣା ଡାଲି ପକୁଡ଼ି ବନେଇବା ପାଇଁକା ମୁଁ ଚଣା ଡାଲିକୁ ଗୋଟେ ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। କେମିତି ଫୁଲି ଯାଇଛି ଦେଖନ୍ତୁ। ତାକୁ ଏବେ ଆମର ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଡାଲିକୁ ଆମେ ପୁରା ପ୍ଲେନ୍ କରିକି ବାଟିବାନି, ଦରଦରା ଖଣ୍ଡ ଥିବ ସେମିତି ହିଁ ବାଟିଦେବା। ତାକୁ ମୁଁ ବାଟିକି ନେଇ ଆସି ଏମିତି ଦରଦରା ପେଷ୍ଟ କରି ରଖିବା। ବେଶୀ ପ୍ଲେନ୍ ହେଲେ ଭଲ ଲାଗିବନି। ତାକୁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଚଣା ଡାଲି ପକୁଡ଼ିରେ ଆମର କ'ଣ କ'ଣ ମୁଁ ସବୁ ଆଡ଼୍ କରିବି। ଏଠି ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ କାଟିକି ରଖିଛି। ଏଠି ଦୁଇ ତିନୋଟି କଞ୍ଚା ଲଙ୍କା କାଟିକି ରଖିଛି। ଏଠି ଅଦା ରସୁଣକୁ ଛେଚା କରିକି ରଖିଛି। ଏଠି ଆମର ଭୃସଙ୍ଗ ପତ୍ର ଆଡ଼୍ କରିବା, ତା କାଟିକି ରଖିଛି। ଏବେ ଏଥିରେ ଏସବୁ ଦେଇଦେବା। ଲୁଣ ଗୋଟେ ଚାମଚ ଆଡ଼୍ କରିଦେବା। ପକୁଡ଼ିକି ଆମର କ୍ରିସ୍ପି ବନାଇବା ପାଇଁକା 2 ଚାମଚ ସୁଜି ଆଡ଼୍ କରିଦେବା। ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରିଦେବା। ଭଲ କରି ତାକୁ ମିଶାଇଦେବା। ସେଥିରେ ରିଫାଇନ୍ ତେଲ ଆଡ଼୍ କରିବା। 1 ପିଞ୍ଚ ହଳଦୀ ଆଡ଼୍ କରିଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମର ପକୁଡ଼ି ଛାଣିବା ଷ୍ଟାର୍ଟ କରିବା। ଆପଣମାନେ ଛୋଟ ବଡ଼ ସାଇଜ୍ ଯେମିତି କରିପାରିବେ। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସିଥାଏ, ତେବେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା, ନହେଲେ ପକୁଡ଼ିର ଭିତର ସିଝିବନି। ବହୁତ ବଢ଼ିଆ ବାସ୍ନା ଆସୁଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ପକୁଡ଼ି ଆମର ହେଇଗଲାଣି। ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାକି ପକୁଡ଼ିକି ସେମିତି ଛାଣିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଲଙ୍କାକୁ ଆମର ଛାଣିଦେବା। ଲଙ୍କାକୁ ଟିକେ ଟିକେ କଟ୍ ଲଗେଇଦେବା, ନହେଲେ।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚଣା ଡାଲି ପକୁଡ଼ି ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଭିତରୁ ବଢ଼ିଆ କରି ସିଝି ଯାଇଛି। ଦେଖନ୍ତୁ, ମୁଁ ଏଇ ଚଣା ଡାଲି ପକୁଡ଼ିକି ଟମାଟୋ ସସ୍, ଚିଲି ସସ୍ ସହିତ ସର୍ଭ କରିଛି। ଆପଣମାନେ ଧନିଆ ଚଟଣି ସହିତ ସର୍ଭ କରିପାରିବେ। ଏବେ ଚାଲନ୍ତୁ ଟେଷ୍ଟ କରିବା।
କେମିତି ଲାଗୁଛି?
କ୍ରିସ୍ପି, ଭିତରୁ ସଫ୍ଟ, ବହୁତ ଟେଷ୍ଟ ହେଇଛି। ଆପଣମାନେ ମୋ ଷ୍ଟାଇଲରେ ଯେମିତି ହେଲେ ଏଇ ଚଣା ଡାଲି ପକୁଡ଼ି ଥରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ପସନ୍ଦ ଆସେ ତେବେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.